ଦେଶର 54,752ଟି ପିଏସିଏସ୍ କମ୍ପ୍ୟୁଟରୀକରଣ ହେବ, ରାଜ୍ୟସଭାରେ ଘୋଷଣା କଲେ ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଦେଶର କୃଷକଙ୍କ ବିକାଶ ଦିଗରେ କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ର ସରକାର ଏଥିପାଇଁ କ୍ରମାଗତ ଭାବେ ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ପିଏମ୍ କିଷାନ ସମ୍ମାନ ନିଧି ଓ ପିଏମ୍ କିଷାନ ଫସଲ ବୀମା ଯୋଜନା ଆଜି ଲକ୍ଷ ଲକ୍ଷ କୃଷକଙ୍କ ମୁହଁରେ ଫୁଟାଇ ପାରିଛି ହସ। ତେବେ ଏହା ମଧ୍ୟରେ କୃଷକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ର ସରକାରଙ୍କ ଭବିଷ୍ୟତର ଯୋଜନା ବିଷୟରେ ରାଜ୍ୟସଭାରେ ରଖିଛନ୍ତି ତଥ୍ୟ। ସେ କହିଛନ୍ତି, କେନ୍ଦ୍ର ସରକାର ପ୍ରାଥମିକ କୃଷି ସମବାୟ ସମିତିର କମ୍ପ୍ୟୁଟରୀକରଣ ଉପରେ କାମ କରୁଛନ୍ତି। କେନ୍ଦ୍ର ସରକାର 54,752ଟି ପ୍ୟାକ୍ସର ଡିଜିଟାଇଜେସନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତରଫରୁ ପ୍ରସ୍ତାବ ମିଳିଛି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର ସରକାର 2516 କୋଟି ଟଙ୍କା ଖର୍ଚ୍ଚ କରିବେ। ସାରା ଦେଶରେ ପ୍ୟାକ୍ସ, ବୃହତ୍ କ୍ଷେତ୍ର ବହୁମୁଖୀ ଆଦିବାସୀ ସମିତି, କିଷାନ ସେବା ସମିତିର କମ୍ପ୍ୟୁଟରୀକରଣ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହି ଯୋଜନାକୁ ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳର ଆର୍ଥିକ ମାମଲା ସମିତି ମଞ୍ଜୁରୀ ପ୍ରଦାନ କରିଥିଲା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 54,752ଟି ପ୍ୟାକ୍ସ, ଲ୍ୟାମ୍ପସ୍, ଏଫ୍ଏସ୍ଏସ୍ର କମ୍ପ୍ୟୁଟରୀକରଣ କରାଇବା ପାଇଁ ପ୍ରସ୍ତାବ ପ୍ରାପ୍ତ ହୋଇଛି। ପ୍ୟାକ୍ସ ଏକ ସରକାରୀ ସମିତି ହୋଇଥିବା ବେଳେ ଏହା ମାଧ୍ୟମରେ କୃଷକମାନେ ଶସ୍ତାରେ ସୁଧ ପାଇବା ସହିତ ମଞ୍ଜି, ଔଷଧ, ସାର ଆଦି ପାଇପାରିବେ। ଖୁବ୍ ଶୀଘ୍ର ଦେଶର କୃଷକଙ୍କୁ ଏହିସବୁ ସୁବିଧା ମିଳିପାରିବ। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।